ଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜଳେଶ୍ୱରରୁ, ଯେତେବେଳେ ଜଳେଶ୍ୱର କର୍ମଦା ଥାନା ବଡ଼ ମୁଣ୍ଡାରିଣୀ ଗାଁରେ ହାଇଦ୍ରାବାଦ ପୋଲିସ ପହଞ୍ଚି ଛାନଭିନ କରିଛି। ହାଇଦ୍ରାବାଦରୁ ଚୋରି ପରେ ଓଡ଼ିଶାରୁ ଉଦ୍ଧାର ହେଲା 20 ଲକ୍ଷରୁ ଅଧିକ ଟଙ୍କା। ଟଙ୍କା ଲୁଟ୍ ଷଡ଼ଯନ୍ତ୍ର କରିଥିଲେ ଶଳା ଓ ଭିଣୋଇ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିଜରେ କାମ କରୁଥିଲେ ଭିଣେଇ। 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଶଳା ହାତରେ ପଠାଇଥିଲେ। ଏବେ ଚଢ଼ାଉ କରି ଟଙ୍କା ଜବତ କରି ଶଳା ଓ ଶାଶୁଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଭିଣୋଇ ଫେରାର ଅଛନ୍ତି। କମ୍ପାନୀ ସିକ୍ରେଟ ଲକର ଭାଙ୍ଗି ଟଙ୍କା ଲୁଟିଥିଲେ ଭିଣେଇ। ତେବେ ହାଇଦ୍ରାବାଦ ପୋଲିସ ପହଞ୍ଚି ଛାନଭିନ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଟଙ୍କା ହାଇଦ୍ରାବାଦରୁ ଲୁଟ୍ କରାଯାଇଛି। ଯେତେବେଳେ ଭିଣୋଇ ହାଇଦ୍ରାବାଦରେ କାମ କରୁଥିଲେ, ସେତେବେଳେ କମ୍ପାନୀର ସିକ୍ରେଟ ଲକର ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଏବଂ ଏହାପରେ ଆସି ବାଲେଶ୍ୱର ଜଳେଶ୍ୱର କର୍ମଦାରେ ପହଞ୍ଚିଥିଲେ। ତ ସେ ସମୟରେ ଶଳା ହାତରେ ଭିଣେଇ ଟଙ୍କା ଦେଇ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ଭୟରେ ଖତ ଗଦାକୁ ଏ ଟଙ୍କା ଫିଙ୍ଗି ଦେଇଥିଲେ ଶଳା। ତେବେ ଏ ଘଟଣାରେ ଶାଶୁ ଏବଂ ଶଳାକୁ ଅଟକ ରଖି ହାଇଦ୍ରାବାଦ ପୋଲିସ ତଦନ୍ତ କରୁଛି।
20,08,000 some change, 3 दिन का पैसा है। वो ऑयल मिल गोडाउन से है। वो 3 दिन फ्राइडे, सैटरडे एंड संडे, 3 दिन हॉलीडे था। वो पैसा पूरा मंडे के दिन जो जमा करने का वास्ते अकाउंटेंट मंडे 9 बजे 8 बजे खोला, लाकर खोला। ये इससे पहले गोपाल बोलने वाला वो लाकर यूज़ करता 5 महीने के नीचे, उन्होंने उसका कोड मालूम है इसको। एक 5 दिन छुट्टी दूसरा आदमी लिए तो इसको इंचार्ज लगाया, वो इंचार्ज लगाया, वो कोड उसको मालूम है। इन 3 दिन छुट्टी आ गया, वो पैसे जमा है बोल के पक्का मालूम है। नाइट में 12 बजे आके उधर सो गया, ऐसा नहीं आता गोदाम को आके सो गया। सुबह 7:15-25 मिनट को वो सीसी कैमरा ऑफ कर दिया, पूरा 35 कैमरा पूरा ऑफ कर दिया, अमाउंट मार कर निकले।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଯୋଡ଼ିଛନ୍ତି। ସୁଶାନ୍ତ, ହାଇଦ୍ରାବାଦ ପୋଲିସ ପହଞ୍ଚି ବାଲେଶ୍ୱର ଜଳେଶ୍ୱର ବଡ଼ମୁଣ୍ଡାରିଣୀ ଗାଁରେ ଛାନଭିନ କରୁଛି। ଏକ ଖତ ଗଦାରୁ 20 ଲକ୍ଷ ଟଙ୍କା ମିଳିଛି। ପୁରା ଘଟଣା କ'ଣ ରହିଛି, ଏହା ପଛରେ କେମିତି ଟଙ୍କା ଚୋରି କରି ହାଇଦ୍ରାବାଦରୁ ଓଡ଼ିଶା ଆସିଥିଲା?
ଦେଖନ୍ତୁ ଲିପି, ଇଏ ଗୋଟେ ଶଳା ଭେଣେଇର ଗୋଟେ ବ୍ଲୁ ପ୍ରିଣ୍ଟ ଥିଲା ପ୍ରସ୍ତୁତ ଯେ ଟଙ୍କାକୁ କେମିତି ହାଇଜାକ୍ କରାଯିବ ଏବଂ କେମିତି ଟଙ୍କାକୁ ଲୁଟିକି ଗାଁକୁ ପଠାଇବେ। ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ଏବଂ ସେ ପ୍ଲାନ୍ ଅନୁସାରେ ଯିଏକି ଉମାକାନ୍ତ ବେହେରା ବଡ଼ମନ୍ଦଳ, ତାଙ୍କ ଜୋଇଁ ଯିଏକି ଗୋପାଳ ବେହେରା, ସେ ହାଇଦ୍ରାବାଦରେ ରହୁଥିଲେ ଏବଂ ଯୋଉ କମ୍ପାନୀ ରହୁଥିଲେ ସେ ଦୀର୍ଘ 10 ବର୍ଷ ଧରି କାମ କରୁଥିଲେ। ଅର୍ଥାତ୍ ସେ କମ୍ପାନୀର ସବୁ କିଛି ତାଙ୍କ ନଜରକୁ ଥିଲା ଏବଂ ସେ ଜାଣିଥିଲେ କୋଉଠୁ ଟଙ୍କା ଆସୁଛି ଏବଂ କୋଉଠୁ ଟଙ୍କା ରହୁଛି। ଏବଂ ୟା ଭିତରେ ସେ ସୁରାଗ ନେଇ ଟଙ୍କା ସେଠାରୁ ଯାହାକି କାଢିଥିଲେ ଏବଂ କାଢିବା ପରେ ତାଙ୍କ ଶଳା ଯିଏକି ଥିଲେ ରବୀନ୍ଦ୍ର ବେହେରା, ତାଙ୍କୁ ଟଙ୍କା ଦେଇଥିଲେ, ଟଙ୍କା ବ୍ୟାଗ। ଏବଂ ରବୀନ୍ଦ୍ର ତୁରନ୍ତ ଟଙ୍କାକୁ ନେଇକି ଟ୍ରେନ ଯୋଗେ ଜଳେଶ୍ୱର ଆସିଥିଲେ ଏବଂ ଜଳେଶ୍ୱରରେ ତାଙ୍କ ମାକୁ ସେ ଟଙ୍କା ବ୍ୟାଗ ଧରାଇ ପୁଣି ଯାଇଥିଲେ। ଏବଂ ଯେତେବେଳେ ସେଠି ଅଭିଯୋଗ ପହଞ୍ଚିଲା ବା ଟଙ୍କାକୁ ନେଇ ତନାଘନା ଆରମ୍ଭ ହୋଇଥିଲା, ସେତେବେଳେ ଯିଏକି ରବୀନ୍ଦ୍ରକୁ ହିଁ ଧରିଥିଲା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଏହାପରେ ପୋଲିସ ଅଭିଯୋଗ ହେଲା ଏବଂ ପୋଲିସ ମଧ୍ୟ ସେତେବେଳେ ପହଞ୍ଚିଲା ଏବଂ ପହଞ୍ଚିବା ବେଳେ ପୋଲିସ ଟ୍ରାକ୍ କରିଥିଲା ଏବଂ ଟ୍ରାକ୍ କରିକି ଯେହେତୁ ରବୀନ୍ଦ୍ରକୁ ଧରିଥିଲା ଏବଂ ରବୀନ୍ଦ୍ରକୁ ଧରିବା ମାତ୍ରେ ଯାହାକି ରବୀନ୍ଦ୍ରଙ୍କ ଘରେ ଆସି ପହଞ୍ଚିଥିଲା ପୋଲିସ। ଏବଂ ରବୀନ୍ଦ୍ର ଘରେ ପହଞ୍ଚିବା ପରେ ତାଙ୍କ ସ୍ତ୍ରୀ ଥିଲେ ଏବଂ ସେ ସ୍ତ୍ରୀକୁ ପଚରା ଉଚରା କରିଥିଲେ। ତାଙ୍କ ଘରୁ ମଧ୍ୟ ଅନେକ ଆସବାବପତ୍ର ଏବଂ ଅନେକ ଜିନିଷ ମଧ୍ୟ ଯାହାକି ପଚରା ଉଚରା କରିବା ପରେ କିଛି ଟଙ୍କା ମିଳିଥିଲା, ଯୋଉଟା କି ପାଖାପାଖି 100-200 ଟଙ୍କିଆ ନୋଟ ଥିଲା। ଏବଂ ଅଧିକ ସୂଚନା ପାଇବା ପାଇଁ ଯାହାକି ତାଙ୍କୁ ଯେତେବେଳେ ପଚାରିଥିଲେ ଯେ ପ୍ରକୃତରେ ସେ ଟଙ୍କା ତାଙ୍କୁ ଦେଇଛନ୍ତି ଏବଂ ସେ ଟଙ୍କା ବେଗ ଆଣିଛନ୍ତି, ଏବଂ ଅଧିକ ପଚରା ଉଚରା ପରେ ତାଙ୍କ ଖତ ଗାଡିଆ ଯୋଉ ରହିଛି ପାଖରେ, ସେ ଖତ ଗାଡିଆରେ ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇକି ଜରିକୁ ନେଇକି ଲୁଚାଇଥିଲେ। ଏବଂ ପୋଲିସର ଚାପ ପଡ଼ିବା ପରେ ଯାହାକି ସେ ଟଙ୍କା ମଧ୍ୟ ସେ ଖତ ଗାଡିଆରୁ ଯାହାକି ଜବତ ହେଇଥିଲା, ସେ ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ଏବଂ ପୋଲିସ ବର୍ତ୍ତମାନ ସମୟରେ ସେ ଟଙ୍କା ମଧ୍ୟ କରୁଛି। ଅର୍ଥାତ୍ କୋଉଠି ନା କୋଉଠି ଉଭୟ ଶଳା ଭେଣେଇ ସେ ଟଙ୍କାଟିକୁ ଗାୟବ କରିବା ପାଇଁ ବା ତାକୁ ଲୁଟ୍ କରିବା ପାଇଁ ଯୋଉ ପ୍ଲାନ୍ କରିଥିଲେ ସଫଳ ସତ ହେଇଥିଲେ, କିନ୍ତୁ ପୋଲିସର ଯାହାକି ପଞ୍ଝାର ସେମାନେ ବର୍ତ୍ତମାନ ସମୟରେ ଧରା ପଡିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗୋପାଳ ଯିଏକି ସେ ବର୍ତ୍ତମାନ ସମୟରେ ଫେରାର ରହିଛନ୍ତି।
ନିହାତି ରୂପେ ସୁଶାନ୍ତ, ଏମାନେ ଚେଷ୍ଟା କରିଥିଲେ କିନ୍ତୁ ପୋଲିସ ନଜରରୁ ଖସି ପାରିନାହାନ୍ତି।
ଏବେ
ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ଯେ ଗୋଟେ ଜାଗାରେ କେମିତି ଟଙ୍କା ବ୍ୟାଗଟିକୁ ପୋତା ଯାଇଛି ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି ଖୋଳାଯାଇ ସେଠାରୁ ଟଙ୍କା ଗୁଡ଼ିକୁ ଜବତ କରାଯାଉଛି। ତେବେ ଯେଉଁ ଭିଣୋଇ ଏ ଟଙ୍କା ଚୋରି କରି ଆଣିଥିଲେ ସେ ଗଲେ କୁଆଡ଼େ?
ଦେଖନ୍ତୁ, ଯିଏ ଟଙ୍କା ଚୋରି କରିକି ଦେଇଥିଲେ ଗୋପାଳ ବେହେରା, ସିଏ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଟ୍ରାକ୍ କରୁଛି ଧରିବା ପାଇଁ। ଯେହେତୁ ବର୍ତ୍ତମାନ ସମୟରେ ରବୀନ୍ଦ୍ରକୁ ଧରା ପଡିଛି ଏବଂ ରବୀନ୍ଦ୍ରଙ୍କ ଘରେ ଯେହେତୁ ପୋଲିସ ପହଞ୍ଚିଛି, ରବୀନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଟଙ୍କାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଉଭୟ ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ପଚରା ଉଚରା କରାଯାଉଛି ଗୋପାଳଙ୍କ ସମ୍ପର୍କରେ। ଗୋପାଳ 3 ଦିନ ଧରି ବର୍ତ୍ତମାନ ସମୟରେ ଅଫିସରେ ମଧ୍ୟ ନାହାନ୍ତି, ସେ କମ୍ପାନୀରେ ନାହାନ୍ତି, କୋଉଠୁ ଗଲେ କୁଆଡେ ଯାଇଛନ୍ତି ତାକୁ ମଧ୍ୟ ନେଇକି ପଚରା ଉଚରା କରାଯାଉଛି। ତ ଇଏ ଯୋଉ ଘଟଣା ଘଟାଯାଇଛି, ଅର୍ଥାତ୍ 3 ଦିନ ପୂର୍ବରୁ ଏସବୁ ଯୋଉ ପ୍ରି ପ୍ଲାନ୍ କରାଯାଇଥିଲା, ସେ ପ୍ରି ପ୍ଲାନ୍ ଟଙ୍କା ଆସି ଘରେ ପହଞ୍ଚିଲା ଏବଂ ଘରେ ଟଙ୍କା ପହଞ୍ଚିବା ପୂର୍ବରୁ ସେଠି ଗୋପାଳ ଟଙ୍କା ଦେଇ ଯାହାକି ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯାହାକି ଯିଏ ଶଳା ଥିଲେ ରବୀନ୍ଦ୍ର ଏବଂ ସିଏ ଏବଂ ତାଙ୍କ ମାକୁ ବର୍ତ୍ତମାନ ସମୟରେ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖି ପଚରା ଉଚରା କରୁଛି ଯେ ଇଏ ଟଙ୍କା ବ୍ୟତୀତ ଆଉ କଣ କିଛି ନେଇକି ଆସିଛନ୍ତି କି ନାହିଁ ବା ଆଉ କଣ ତା ଭିତରେ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେବେ ପ୍ରକୃତରେ ବର୍ତ୍ତମାନ ସମୟରେ ଗୋପାଳ କୋଉଠି ରହିଛି ଏବଂ ସିଏ ଆଉ କଣ ଡକୁମେଣ୍ଟ ବା ଅନ୍ୟାନ୍ୟ କଣ ଜିନିଷ ନେଇ ଯାଇଛି କି ନାହିଁ, ତାକୁ ମଧ୍ୟ ନେଇକି ପଚରା ଉଚରା କରାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ ଗୋପାଳ ଫେରାର ଅଛନ୍ତି।
ବର୍ତ୍ତମାନ ସମୟରେ ଗୋପାଳ ଫେରାର ଅଛି, ଯାହା ସୂଚନା ଦେଉଥିଲେ ସୁଶାନ୍ତ। ଆମେ କହିପାରିବା ଯେ ଏମାନଙ୍କର ଚୋରି ମିଶନ ସଫଳ ହୋଇଥିଲା ସତ, କିନ୍ତୁ ଶେଷ ମୁହୂର୍ତ୍ତରେ ଏହା ପୁରା ବିଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।